ଜଣେ ସଭ୍ୟା ବଞ୍ଚିଥିଲା ବେଳେ ନିଜର ପରିବାରର ଆର୍ଥିକ ଅଗ୍ରଗତି ପାଇଁ ଏହି ଋଣ ନେଇଥାନ୍ତି। ତାଙ୍କର ଦୁର୍ଭାଗ୍ୟବଶତଃ ଯଦି କୌଣସି କାରଣରୁ ମୃତ୍ୟୁ ହୋଇଯାଏ, ତେବେ ଉକ୍ତ ପରିବାରର ସଦସ୍ୟମାନେ ମୃତ ସଭ୍ୟାଙ୍କର ଏସ୍ଏଚ୍ଜିରେ ଥିବା ସଞ୍ଚିତ ଅର୍ଥରାଶିକୁ ହିସାବକୁ ନେଇ ଅବଶିଷ୍ଟ ଋଣକୁ ପରିଶୋଧ କରିବା ହେଉଛି ସ୍ୱୟଂ ସହାୟିକା ଗୋଷ୍ଠୀର ପ୍ରିଭେଲିଂ ପ୍ରାକ୍ଟିସ୍। ଉଭୟ ମନୋରମା ଓ ମୋନାଲିସା ସୁଭଦ୍ରା ଯୋଜନାରେ ବି ନିୟମିତ ଭାବରେ ସେମାନଙ୍କର କିସ୍ତି ମଧ୍ୟ ପାଇଛନ୍ତି। ମନୋରମା ମହାପାତ୍ରଙ୍କୁ ସରକାରଙ୍କର ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନାରେ ଜଣେ ହିତାଧିକାରୀ ଭାବରେ ଅନ୍ତର୍ଭୁକ୍ତ କରାଯାଇଥିଲା। ତାଙ୍କ ମୃତ୍ୟୁ ପରେ ଉକ୍ତ ବୀମା ଅଧୀନରେ ହିତାଧିକାରୀଙ୍କ ମୃତ୍ୟୁ ପରେ ସେ 2 ଲକ୍ଷ ଟଙ୍କା ପାଇବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି। ସରକାର ଏହା ସୁନିଶ୍ଚିତ କରୁଛି କି ଖୁବ୍ ଶୀଘ୍ର ତାଙ୍କର ପରିବାରକୁ ଏହି ରାଶି ମିଳିଯିବ। ଋଣ ଶୁଝିବା ବାବଦକୁ ନେଇ ଘଟିଥିବା ଅଘଟଣ ସମ୍ପର୍କରେ ସରକାର ଅବଗତ ହେଇଛନ୍ତି। ଏହା ସମ୍ପୃକ୍ତ ସ୍ୱୟଂ ସହାୟିକା ଗୋଷ୍ଠୀରେ ଉପୁଜିଥିବା ଏକ ସାମୟିକ ଆବେଗପୂର୍ଣ୍ଣ ବିବାଦ, ଯାହାକି ଏବେ ଥାନାରେ ତଦନ୍ତ ପରିସରଭୁକ୍ତ ଅଛି। ଆଇନ ଅନୁସାରେ ଏହା ଉପରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।